ଫ୍ରେଣ୍ଡସ୍, ନମସ୍କାର। ଆପଣ ଯଦି ଆଜି ସିରିୟସ୍ ନାହାନ୍ତି, ତାହେଲେ କାଲି ଫ୍ୟୁଚରରେ ଆପଣ ଲାଇଫ୍ରେ ସେତିକି ଗୋଲ୍ ଆଚିଭ୍ କରିବାନି ଆପଣ ଯେତିକି ଚାହୁଁଛନ୍ତି। କାହିଁକିନା ଆମମାନଙ୍କ ଭିତରେ ପ୍ରାୟତଃ ଆମେ ଭାବେ କି ଆମ ପାଖରେ ସମୟ ନାହିଁ, ସମୟ ନାହିଁ। କିନ୍ତୁ 24 ଘଣ୍ଟା ଭାଇ ସମସ୍ତ ପାଇଁ ସମାନ। ଯଦି ଆପଣ ପଜିଟିଭ୍ ୱେରେ ଯାଉଛନ୍ତି, ନିଜକୁ ଇନଭେଷ୍ଟ ଟାଇମ୍ କରୁଛନ୍ତି ଆଉ ବହି ପଢ଼ୁଛନ୍ତି ଆଉ ତ ଆପଣଙ୍କ ଗୋଲ୍ ରିଲେଟେଡ଼ ସବୁବେଳେ କାମ କରୁଛନ୍ତି, ତ ନିହାତି ଭାବେ ଫ୍ୟୁଚରରେ ଆପଣଙ୍କ ଗୋଲ୍ ଆଚିଭ୍ କରିବେ। ସେଇ 24 ଘଣ୍ଟା ଅନ୍ୟମାନଙ୍କ ପାଇଁ ମଧ୍ୟ ସମାନ। କାହିଁକିନା ଦେଖନ୍ତୁ, ସେଇ 24 ଘଣ୍ଟାରେ ମଧ୍ୟ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଏମିତି ଘଣ୍ଟେ ଘଣ୍ଟେ ରିଲ୍ସ କରୁଛନ୍ତି, ସୋସିଆଲ ମିଡ଼ିଆକୁ ଯାଉଛନ୍ତି, ବହୁତ କିଛି ସମୟ ୱେଷ୍ଟ କରିଦେଉଛନ୍ତି। ନା ଅଛି ଗୋଲ୍, ନା ଅଛି କିଛି ପାଇବାର ଆଶା। ତ ସେମାନଙ୍କ ଲାଇଫ୍ରେ ଇନ୍ ଫ୍ୟୁଚରରେ ସେମାନେ କିଛି ହିଁ କରିପାରନ୍ତିନି। ଆମେମାନେ ସବୁବେଳେ କହିବେ ସମୟ ନାହିଁ, ସମୟ ନାହିଁ। ଆମେ ଯଦି ସମୟଟାକୁ ପ୍ରାୟୋରିଟି ଦେବା, ସମୟ କେଉଁ ସମୟରେ କ'ଣ କରିବା ତା ପାଇଁ ଟୁ do list ବନେଇବା, ଏଇ ସମୟରେ ମୋତେ ଏକ୍ଜାକ୍ଟଲି ଏଇ କାମ କରିବାର ଅଛି, ତ ନିହାତି ଭାବେ ଆପଣ ଦେଖିବେ 24 ଘଣ୍ଟା ସମସ୍ତଙ୍କ ପାଇଁ ଆଉ ଆପଣ ମଧ୍ୟ 24 ଘଣ୍ଟାରେ ପ୍ରଡ଼କ୍ଟିଭ୍ ହେଇପାରିବେ। ତ ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆପଣ ଟ୍ରାଏ କରିବେ କି ସବୁବେଳେ ପ୍ରଡ଼କ୍ଟିଭ୍ ନିଜ ଲାଇଫ୍ରେ କିଛି ନା କିଛି କରିବା ପାଇଁ ହେଲେ ଆମମାନଙ୍କୁ ଲାଇଫ୍ରେ ଗୋଲ୍ ସେଟ୍ କରିବା ଦରକାର ଆଉ ସେଇ ଓରିଏଣ୍ଟେଡ଼ କାମ କରିବା ଦରକାର। ଆଉ ଯେଉଁ ସମୟ ୱେଷ୍ଟ କରୁଛେ ସୋସିଆଲ୍ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ତାଠାରୁ ବହୁତ ଦୂରରେ ରହିବା ଦରକାର। କାହିଁକିନା ନୂଆ ନୂଆ ଫ୍ୟୁଚର୍, ନୂଆ ନୂଆ ଟେକ୍ନୋଲୋଜିକୁ ସେଇ ସମୟରେ, ଯେଉଁ ସମୟରେ ଆମେ ସୋସିଆଲ୍ ମିଡ଼ିଆକୁ ଦେଉଛେ, ସେଇ ସମୟରେ ନୂଆ ନୂଆ ଟେକ୍ନୋଲୋଜି ଶିଖିବା ଦରକାର। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।